ଭାଇ, ଜୟ ଜଗନ୍ନାଥ। ଆମେ ଆପଣଙ୍କର ଗୋଟେ ବଡ଼ ଫ୍ରେଣ୍ଡ ଆଉ ଫ୍ୟାନ୍ ମଧ୍ୟ। ଆପଣ ଯେଉଁ ଭିଡ଼ିଓ ଛାଡ଼ୁଛନ୍ତି ଫେସବୁକରେ, ଆମେ ଦେଖିଲୁ, ଆପଣଙ୍କୁ ମିଟ୍ କରିବାକୁ ଆସିଲୁ। ସେଟା କ'ଣ ସେ 17 ବର୍ଷର ଶାସନ 17 ଦିନ ଭିତରେ ଚେଞ୍ଜ ହେଇଯିବ? ଏଇଟା କ'ଣ ସତ କଥା?
ନିଶ୍ଚିନ୍ତ।
କେମିତି ନିଶ୍ଚିତ? ଯଦି 17 ବର୍ଷ ଆଜିକି ଚାରିଥର ଇଲେକ୍ସନ ଯେଉଁ ସରକାର କରିପାରିଲେନି, 17 ବର୍ଷ ହେଲାଣି, ଏଥର 17 ଦିନ ଆପଣ ଚ୍ୟାଲେଞ୍ଜ କରୁଛନ୍ତି। ଏଇଟା ସତ କଥା? ମାନେ ଏଇଟା କେମିତି କ'ଣ ପ୍ରୋସେସିଂ କେମିତି କ'ଣ ଅଛି, କ'ଣ କେମିତି ହେଇପାରିବ, ଏଇଟା ଆମେ ଟିକେ ଶୁଣିବା ଆପଣ ମୁହଁରେ। ଆପଣ କହୁଛନ୍ତି, ଆମେ ଶୁଣିବା ପାଇଁ ଚାହୁଁଛୁ ଏଇଟା।
17 ବର୍ଷ ତ ସମସ୍ତେ କହୁଛନ୍ତି, 17 ବର୍ଷ ହେଇଛି, 17 ବର୍ଷ ହେଲାଣି ଶାସନ ଆମର ଚାଲିଛି, ସବୁ ଭଲ କଥା, କିଛି ଅସୁବିଧା ନାହିଁ। ମୁଁ ଆମେ ଆମ ଚିନ୍ତାଧାରା ହିଁ କହୁଛୁ। ଆମେ ଜନତା ଯେହେତୁ, ଆପଣ ଆସିଛନ୍ତି ସେଠି ଆମ ପାଖକୁ ଜନତା ହିସାବରେ। ଆପଣ ଯେହେତୁ ଗୋଟେ ପେପର ଅଛନ୍ତି କି ଯାହା ଅଛନ୍ତି ଆପଣ, କିନ୍ତୁ ଆପଣ ଗୋଟେ ଏଜୁଆଲ ଗୋଟେ ଜନତା ହିସାବରେ ପଚାରି ଆସିଛନ୍ତି, କୌଣସି ମାନେ ସାମ୍ବାଦିକ ଫାମ୍ବାଦିକ ହିସାବରେ ପଚାରୁନାହାନ୍ତି। ତ କହିବାର ଉଦ୍ଦେଶ୍ୟ କ'ଣ ମୋର, 17 ବର୍ଷର ଯୋଉ ଯୋଜନା ରହିଛି, ସରକାରଙ୍କର ଯୋଜନା 17 ବର୍ଷରେ 17 ଦିନରେ ହେଇପାରିବ। କାହିଁ ଯୋଜନା ସରକାରଙ୍କର ଅଭାବ ନାହିଁ। ବେରୋଜଗାରୀ ଗରିବ ଯୋଜନା।
ନାଇଁ, ଯଦି ଯୋଜନା ଅଭାବ ନାହିଁ, ସରକାର କରୁନାହାନ୍ତି କଣ ପାଇଁ ଏପର୍ଯ୍ୟନ୍ତ? ଅଛନ୍ତି କେମିତି କରୁନାହାନ୍ତି ଏପର୍ଯ୍ୟନ୍ତ, ଯୋଜନା ଆରମ୍ଭ କରୁନାହାନ୍ତି?
କିଛି ଅବହେଳିତା ରହୁଛି, ବୁଝିଲେ କି? ଅବହେଳିତା ଯୋଗୁଁ ପ୍ରଶାସନର ତ ଦେଖୁଛନ୍ତି କେତେ କୋଉ ପ୍ରକାର ଦୁର୍ନୀତି ସବୁ ହଉଛି, ନାଇଁ କି?
ଯଦି ତାହେଲେ ଆପଣ କହିବା କଥା ଯେ ଏଇଟା ଯଦି ଦୁର୍ନୀତିଖୋର ସରକାର।
ହୁଁ, ନାଇଁ, ଦୁର୍ନୀତି ଖୋର କଥା ନାଇଁ, ଦୁର୍ନୀତି ତ ଚାଲିଛି ସବୁଆଡେ, ଦୁର୍ନୀତି ଖୋର ହବ ଆଉ ଜାଣିବା କଥା ଆଉ, ବୁଝିଲେ?
ନା, ଯଦି ଏଇଟା ଦୁର୍ନୀତି, ତାହେଲେ ଏଇଟା ଚାରିଥର ଆଜି ମିଶେଇକି କେମିତି ଏଇଟା ସରକାର ଆଜି ଆସିପାରିଲା ଚାରିଥର, ଏଟା କେମିତି?
କ୍ଲିୟର ଶୁଭୁଛି ନା? ଦେଖ, ସେ ସବୁ ଧୀରେ ଧୀରେ ସବୁ ଆଲୋଚନା ଆମେ ଭିଡ଼ିଓ ମାଧ୍ୟମରେ କରୁଛେ, ବୁଝିଲେ କି? ତ ହେଇପାରିବ ଯୋଜନା ହିଁ, ଯୋଜନା ଭିତରେ ହିଁ ଆମର ଉଦ୍ଦେଶ୍ୟ ରହିଛି, ବୁଝିଲେ କି? ଯୋଜନା ହିଁ, ଯୋଜନା ଭିତରେ ହିଁ ଉଦ୍ଦେଶ୍ୟ ଅଛି। ଆମେ କୌଣସି ଏକ୍ସଟ୍ରା ଯୋଜନା ଆମେ ଗଭର୍ଣ୍ଣମେଣ୍ଟକୁ କହୁନୁ କି ଏକ୍ସଟ୍ରା ଯୋଜନା ଆମ ପାଇଁ କରିଦିଅ କି ଏଥିରେ ଆମର ଲୋକମାନେ ମାନେ ଉପକୃତ ହେଇଯିବେ। ସେ ଯୋଜନା ଭିତରେ ହିଁ ଆମେ କହୁଛୁ। ଏଇଟା ହଉଛି ଆମର ଉଦ୍ଦେଶ୍ୟ।
ତାହେଲେ ସତ କଥା ହେଇଯିବ ଏଇଟା ନା କଣ?
ଆରାମରେ ହବ, ସରକାର ଚାହିଁଲେ ହବ, ପ୍ରଶାସନ ଚାହିଁଲେ ହବ। ସେଥିପାଇଁ ତ ଆମେ ଭୋଟ ଦଉଛେ।
ସମସ୍ତେ ପୁଣି ଭୋଟ ଦଉଛନ୍ତି ନାଇଁ?
ହଁ, ସମସ୍ତେ ଦଉଛନ୍ତି, ସମସ୍ତଙ୍କ ପାଇଁ ଯୋଜନା। ଆମେ ଆମର ଲଢେଇ କାହା ପାଇଁ? ବେରୋଜଗାର ଆଉ ଗରିବମାନଙ୍କ ପାଇଁ ଲଢେଇ।
କାଇଁ ଏଇଟା କେବେ ଚେଞ୍ଜ ହବ? ଏଇ ଯୋଉ ଆଶାଟା କେବେ ପୂରଣ ହବ?
ଆଶାଟା ଆମର ସରକାର ଚାହିଁଲେ ହବ। ପ୍ରଶାସନ ଚାହିଁଲେ ହବ।
ତାହେଲେ ଏବେ କଣ ସରକାର ଏବେ ବି ତ ଚାହୁଁଛନ୍ତି ନା, ଚାହୁଁଛନ୍ତି ବୋଲେ ତ ଆଜି ତିନି ଥର, ଆଜି ଚାରିଥର ରାଜ କଲେଣି ଆଜି।
କିଏ ମୁଁ ମନା କରୁଛି? ଆମେ ମନା କରୁନୁ ତ।
ଯଦି ଚାରିଥର ରାଜ କଲେଣି, ଯଦି ସେମାନେ ଯଦି ସତରେ ଯଦି
ଏବେ ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ନଗଡା ଗାଡି ଯୋଉ ଗଢିଲା ଏବେ, ଗାଡି ତ ଭୁବନେଶ୍ୱର ଭର୍ତ୍ତି ହେଇଛି। କେତେ ଗାଡି ଭର୍ତ୍ତି ହେଇଛି ଆମେ ଦେଖୁନେ? ଗୋଟେ ଭିଡିଓରେ ମୁଁ କହିଛି 10,000 କୋଟି ଟଙ୍କାର ଗୋଟେ ରିପୋର୍ଟ ଅଛି ଆମ ପାଖରେ, ଗଭର୍ଣ୍ଣମେଣ୍ଟର ଫାଲତୁରେ ପଡିଛି। ତ ସେ 10,000 କୋଟିରେ ଆମ କଣ ଗରିବ ଲୋକଙ୍କ ଯୋଜନା ହେଇପାରିବନି? ବେରୋଜଗାର ଯୋଜନା ହେଇପାରିବନି? ବୁଝିଲେ କି?
ହବ।
ତ ସବୁ ବହୁତ ପ୍ରକାର ଅଛି, ବୁଝିଲେ କି? ତ ଆମେ ସବୁ ଗୋଟେ ଗୋଟେ ପାର୍ଟ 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 ଆମେ ଚିନ୍ତା କରିବା, ବୁଝିଲେ କି? କୋଉ ପ୍ରକାର ହଉଛି କଣ, ବୁଝିଲେ କି? ଆଉ କଣ ଜାଣିବାକୁ ଚାହୁଁଛନ୍ତି ଆପଣ? ହେଇ ହବ, ଆପଣମାନେ ହିଁ ପ୍ରଚାର କରନ୍ତୁ, ହେଇପାରିବ, 100% ହେଇପାରିବ।
ନାଇଁ, ଯଦି ଏଇଟା ଆପଣଙ୍କ ତରଫରୁ କହିବା କଥା ସରକାର ପ୍ରଶାସନ ଚାହିଁଲେ ହବ, ଏତେ ଦିନ ହେଲା ଯୋଉ ସରକାର ଚାରିଥର ଶାସନ କରିଛି, କଣ କାମ କଣ କରିଛି ଦେଶ ପାଇଁ, ଓଡ଼ିଶା ପାଇଁ କାମ କଣ କରିଛି? ଓଡ଼ିଶା ଆମେ 7 ଦିନ ଚେଞ୍ଜ କରିଦେବା ପାଇଁ କହୁଛେ, 17 ବର୍ଷ ହେଲା ସେ କଣ କରିଛି?
ସବୁ ଯୋଜନାଟା ଯୋଜନାରେ ହିଁ ରହିଯାଉଛି। ଦୁର୍ନୀତି କୋଉ ପ୍ରକାର ହଉଛି ସମସ୍ତେ ଜାଣିଛନ୍ତି। ଆଉ ଦୁର୍ନୀତି ଯୋଉ ପ୍ରକାର ଦୁର୍ନୀତି ଯୋଉ ହଉଛି, ଦୁର୍ନୀତିଟା କୋଉ ପ୍ରକାର ହେଇଛି, କୋଉ ମାଧ୍ୟମରେ ଚାଲିଛି, ଆମ ପାଖରେ ପୁରା 100% ରିପୋର୍ଟ ଅଛି, ବୁଝିଲେ କି? ତ ସେଥିପାଇଁ ଆମେ ସରକାରଙ୍କୁ କହୁଛୁ କି ଆମର ଯୋଉ ବେରୋଜଗାରୀ ପିଲାମାନେ ଅଛନ୍ତି, ଗରିବ ପିଲାମାନେ ଅଛନ୍ତି, ଯୋଜନା ମୁକ୍ତ ଅଛନ୍ତି, ଯୋଜନା ତାଙ୍କ ପାଇଁ କିଛି ନାହିଁ, ତ ସେ ଯୋଜନା ହିଁ ଆମେ କରିବାକୁ ଚାହୁଁଛୁ। ଯଦି ସରକାର, କୌଣସି ସରକାର ହଉ, ସେ ବିଜେଡି ସରକାର ହଉ କି ବିଜେପି ସରକାର ହଉ କି ସେ କଂଗ୍ରେସ ସରକାର ହଉ, କିଏ ହଉଛି ଆମ ଲେନା ଦେନା ନାହିଁ। ଆମର ସ୍ୱାର୍ଥ ଦରକାର, ସେଇଟା ହିଁ ଆମେ ଚାହୁଁଛୁ।
ଗଭର୍ଣ୍ଣମେଣ୍ଟ ତ କହୁଛି ନା କରିବ।
କରିବ କେବେ? ଆଉ 5 ବର୍ଷ ପରେ?
ନାଇଁ, 5 ବର୍ଷ ନାହିଁ, ତାଙ୍କର ତ ଚାଲିଛି ଯୋଜନା। ସେ କହୁଛି ଏବେ କଣ ସବୁ କାମ କାଗଜପତ୍ର ହିଁ ହେଇଯାଉଛି।
ସବୁ କାଗଜପତ୍ର ରହିଲେ ହବ କି? ଲୋକଙ୍କ ପାଇଁ କରିବାକୁ ପଡିବ। ଯୋଜନା ହଉଛି, ମନା ନାହିଁ, କିନ୍ତୁ ଆଉ ଟିକେ ଲୋକଙ୍କ ପାଇଁ କରିବାକୁ ପଡିବ।
ଯଦି ଲୋକ ପାଇଁ ଯଦି କରୁନାହାନ୍ତି ଲୋକ, ତାହେଲେ ତାଙ୍କ ପ୍ରତି ଏତେ ଭଲ ପାଇବା ଆସୁଛି କୋଉଠୁ?
କାମ କିଛି ଚାଲିଛି, ଅଧା କାମ ଚାଲିଛି, ଅଧା କାମ ଚାଲିନି।
ବୁଝିଲେ କି? ଏସବୁ ରହୁଛି, ଏସବୁ ରହୁଛି, ବହୁତ ଅଛି, ହେଇପାରିବ। ଆମେ ଦୃଢ ବିଶ୍ୱାସ ରଖନ୍ତୁ, ହେଇପାରିବ। ହେଲା, ସରକାର ଉପରେ ଆମର ପୁରା ବିଶ୍ୱାସ ଅଛି, ନବୀନ ବାବୁ ଉପରେ ବିଶ୍ୱାସ ଅଛି।
ଆପଣଙ୍କର କହିବା କଥା, ଜନତା ବଦଲେ ସରକାର ବଦଳିବ।
ବାସ୍, ଆମର ଚିନ୍ତାଧାରା ହିଁ ବଦଳିବାକୁ ପଡିବ। ପ୍ରଥମ କଥା ହେଲା ଆମ ଚିନ୍ତାଧାରା ବଦଳନ୍ତୁ, ଦେଖିବେ ସରକାର ଅଟୋମେଟିକ ତାଙ୍କ ଚିନ୍ତାଧାରା ସେ ଆମ ଚିନ୍ତାଧାରା ହିଁ ତାଙ୍କର ଅଛି।
ଜନତା ବଦଲେ ଦୁନିଆ ହିଁ ବଦଳିଯିବ ନା କଣ?
ହଁ, 17 ଦିନ ଆଜ୍ଞା, 17 ଦିନ ଭିତରେ 100% ହବ ମାନେ ହବ ଆଜ୍ଞା। ଆମେ ସେ ଅନୁସାରେ ପ୍ଲାନ୍, ଆଜେଣ୍ଡା, ପ୍ରେଜେଣ୍ଟେସନ କରିକି ରଖିଛୁ ଆଜ୍ଞା। ହେଲା, ଆଉ କଣ କହିବାର ଅଛି ଆଜ୍ଞା କୁହନ୍ତୁ? କୋଉ ପ୍ରକାର ହବ ଏତେ ଜିନିଷ ଆମେ ଆପଣ ମାଧ୍ୟମରେ ଆମେ କହିପାରିବୁନି, ସେଟା ଉପଯୁକ୍ତ ଲୋକଙ୍କ ଆଗରେ ଆମେ କହିବୁ, ଯୋଉମାନେ କି ସରକାର ଚଲଉଛନ୍ତି ଆଉ ମାନେ ପ୍ରଶାସନ ଚଲଉଛନ୍ତି। ଏଇ ଯୋଉ ଓଡିଶା ଆମର ଚାଲୁଛି, ସୁନାର ଓଡିଶା ହବ ଆଜ୍ଞା। 17 ଦିନରେ ସୁନାର ଓଡିଶା ହେବ।
ନାଇଁ, ଏବେ ନବୀନ ପଟ୍ଟନାୟକ ଜଷ୍ଟ ଏବେ କହିଥିଲେ 2036 ସୁଦ୍ଧା ଗରିବ ହଟିଯିବ।
ଆଜ୍ଞା, ସେଇଟା କୋଉ ହିସାବରେ ତାଙ୍କେ କହିଲେ ଆମେ ଜାଣିନୁ, ବୁଝିଲେ କି? କୋଉ ହିସାବରେ କହିଲେ ଆମେ ଜାଣିନୁ, ବୁଝିଲେ କି? ତ ସେ କଥା ହିଁ ମତେ ଟିକେ ଖରାପ ଲାଗିଲା, ଆମ ଖରାପ ଲାଗିଲା, ଯୁବପିଢିକୁ ଖରାପ ଲାଗିଲା। କାହିଁକି ନା 36 ବୋଲା ବେଳକୁ ବହୁତ, 17 ଦିନ ତ ମୁଁ କହୁଛି, 36 ବର୍ଷ, 36 ଆମେ ମୁଁ ବଞ୍ଚିଥିବି କି? ଫାଷ୍ଟ କଥା, ଆମେ ବଞ୍ଚିଥିବା କି?
ନାଇଁ।
ମଣିଷର ଗ୍ୟାରେଣ୍ଟି ନାହିଁ ନା, ଜୀବନ ମୃତ୍ୟୁର କିଛି ଗ୍ୟାରେଣ୍ଟି ନାହିଁ। ତ ତାକୁ ଧରିକି ମୁଁ ତ କହୁଛି ନା 17 ଦିନରେ ହେଇପାରିବ। ଆଉ ସେ ଯୋଜନା, ତାଙ୍କର ଯୋଉ ଯୋଜନା ଭିତରେ ହିଁ ଆମର ଉଦ୍ଦେଶ୍ୟ ରହିଛି ଆଉ ଆମର ସମସ୍ୟାର ସମାଧାନ ହିଁ ରହିଛି।
ନା, ସେ ଯୋଉ ଆନ୍ସରଟା ଦେଲେ, ଯୋଉଟା ଏବେ 17 ଦିନରେ 17 ବର୍ଷରେ କରିପାରିଲେନି, ସେ 2036ରେ କରିପାରିଲେ, ବିଶ୍ୱାସ କଣ ଆମର?
ସେ ଏମିତି ହବନି ଆଜ୍ଞା। କାହିଁ ବୋଲେ ଆମେ କୋଉ ନେତା ନାହିଁ କି ମନ୍ତ୍ରୀ ନାହିଁ, କିଛି ନାହିଁ ଆଜ୍ଞା, କି ଆମ ସାଧାରଣ ପ୍ରଶାସନ ନାହିଁ, କିଛି ନାହିଁ। ଆମେ ଜନତା କହୁଚେ, ଆମେ କିଛି ଆଜେଣ୍ଡା ରଖିଛୁ ଆଉ ହେଇପାରିବ 100%। ଏଇଟା ହଉଛି ସତ କଥା। ମନୋବଳ ବିଶ୍ୱାସ ଦୃଢ ରଖ, ଆରାମରେ। ଜନତା ଆମେ କହୁଚେ, ଜନତାଙ୍କ ପାଇଁ ହିଁ ନେତା, ତ ହେଇପାରିବ, କିଛି ବ୍ୟସ୍ତ ହେବା ଦରକାର ନାହିଁ। ଉପଯୁକ୍ତ ସମୟ ଆସୁଛି। ଯଦି ଆମର ଭାଇମାନେ ତ ବହୁତ ଦେଖୁଛନ୍ତି ଭିଡିଓ, ମାନେ ଏ ପ୍ରକାର ଆପଣମାନେ ଆଜି ଆସି ପହଞ୍ଚିଲେ, କଥାବାର୍ତ୍ତା ହେଲେ, ବହୁତ ମତେ ଖୁସି ଲାଗିଲା। ଏଥିରୁ ଆମେ ଜାଣିଲୁ ଆମେ ଏଥର ଇମ୍ପ୍ରୁଭମେଣ୍ଟ ହଉଛି, ଆପଣମାନେ ମଧ୍ୟ ଲାଗିଛନ୍ତି କି ହେଇପାରିବ, ଆପଣମାନେ ବିଶ୍ୱାସ ଅଛି।
ଜନତା ତ ଆପଣଙ୍କ ପଛରେ ଅଛନ୍ତି, ଖାଲି ଆପଣ ଆଗେଇଲେ ଯୋଉ ଜନତା ଆଗେଇବେ ସେଟାକୁ ଅପେକ୍ଷା। ସରକାର କେବେ ଆପଣଙ୍କ କଥା ଶୁଣୁଛନ୍ତି?
ଆମେ ତ ଆଗେଇକି ଅଛୁ ଆଉ ସେଥିପାଇଁ ତ ମୁଁ କହୁଛି, ସେଥିପାଇଁ ତ କହିଛି, ମୋ ମେମ୍ବରସିପ ଅଛନ୍ତି, ବହୁତ ଲୋକ ଅଛନ୍ତି, ବହୁତ ଗ୍ରୁପ ଅଛନ୍ତି ଆମର, ବୁଝିଲେ କି? ତ ସବୁ ଜିନିଷ ସବୁ କଥା ହେଇପାରିବ, ବୁଝିଲେ କି? ତ ଆମେ ସବୁ ଏକଜୁଟ ହେବାକୁ ପଡିବ। ଆଉ ଆମ ସରକାର ମଧ୍ୟ, କୌଣସି ସରକାର ଖରାପ ନାହିଁ, ଖରାପ କରାଯାଉଛି। କିଛି ଦୁର୍ନୀତିଖୋର ପ୍ରଶାସନ ଅଛନ୍ତି, ଦୁର୍ନୀତିଖୋର ନେତାମାନେ ଅଛନ୍ତି, ବୁଝିଲେ କି? ତ ସେ ଯୋଉ ଦୁର୍ନୀତି ମୁକ୍ତ ଶାସନ ହେଇପାରିବ 17 ଦିନ ଭିତରେ ଆଜ୍ଞା ହେଇପାରିବ। କିନ୍ତୁ ଏମାନଙ୍କର ଯଦି ଜ୍ଞାନ ଭିତରେ ଆମ ତାଙ୍କର ଜ୍ଞାନ ଭିତରେ ଆମର କଥା ଯଦି ପଶିଗଲା ବୋଲେ ଆଜ୍ଞା 17 ଦିନ ସୁନା ହେଇଯିବ। ଏଇଟା ହଉଛି 100% ଗ୍ୟାରେଣ୍ଟି ଆଜ୍ଞା। ପ୍ରେମାନନ୍ଦ ମିଶ୍ର ମୁଁ କହୁଛି ବୋଲେ ପୁରା ରାଇଟ୍ ଉପରେ କହୁଛି, ବୁଝିଲେ କି? ଆଉ କଣ ପଚାରିବାର ଅଛି କୁହନ୍ତୁ। ଆଉ ଥରେ ନେକ୍ସଟ ଟପିକ ଆଉ ଥରେ ଆମେ କଥାବାର୍ତ୍ତା ହେଇପାରିବା ଆଉ କୋଉ ବିଷୟରେ।
ଜୟ ଜଗନ୍ନାଥ।